ଧୋକା ଦେଲା ପ୍ରେମିକା, ଧୋକା ଖାଇଲା ପ୍ରେମିକ। ସାଙ୍ଗର ପ୍ରେମିକାକୁ ଭଲ ପାଇଲା ଆଉ ଶେଷରେ ସେହି ପ୍ରେମିକା ସହିତ ମିଶି ସାଙ୍ଗର ସବୁକିଛି ସାରିଦେଲା। ଥରେ ନଜର ପକାନ୍ତୁ ଏଇ ଯୁବତୀଙ୍କ ଉପରେ। ଏ ହେଉଛନ୍ତି ତନୁ, ଯିଏକି ଗତ 5 ବର୍ଷ ହେଲା ସୁନୀଲ ନାମକ ଏହି ଯୁବକକୁ ପ୍ରେମ କରି ଆସୁଥିଲେ। ଏମିତିକି ଦୁହିଁଙ୍କ ଭିତରେ ଥିବା ସମ୍ପର୍କକୁ ପରିବାର ଲୋକେ ମଧ୍ୟ ଜାଣିଥିଲେ ଆଉ ଖୁବ୍ ଶୀଘ୍ର ସେମାନଙ୍କର ବାହାଘର ମଧ୍ୟ ହେବାକୁ ଯାଉଥିଲା। କିନ୍ତୁ ବାହାଘରର କିଛି ମାସ ଆଗରୁ ସେଇ ପ୍ରେମିକା ଏମିତି କିଛି ଖେଳ କରିଦେବ, ସେ କଥା କେବେ ଚିନ୍ତା ମଧ୍ୟ କରିନଥିଲେ ସମସ୍ତେ। ହଁ ଆଜ୍ଞା, କାଲି ଯେଉଁ ଯୁବତୀ ପ୍ରେମ ପ୍ରେମ କହି ପାଖକୁ ଡାକୁଥିଲା ଆଉ ଯାହାକୁ ବାହା ହେବ ବୋଲି କଥା ଦେଇ ଅନୈତିକ ସମ୍ପର୍କ ମଧ୍ୟ ରଖୁଥିଲା, ଆଜି ସେହି ପ୍ରେମିକା ନିଜ ହାତରେ ନିଜ ପ୍ରେମିକର ଜୀବନ ନେଇଗଲା। ଆଉ ଏସବୁ ପଛରେ ଲୁଚି ରହିଥିବା ଅସଲି କାରଣ କଥା ଆପଣ ଶୁଣିଲେ ସତରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସୁନୀଲ ଏବଂ ତପୁଙ୍କର ଏଇ କିଛି ଦିନ ପରେ ବିବାହ ହେବାକୁ ଥିବାବେଳେ ସୁନୀଲ ତାଙ୍କର ଜଣେ ସାଙ୍ଗକୁ ଘରକୁ ବୁଲିବା ପାଇଁ ଡାକିଥିଲେ ଆଉ ତପୁଙ୍କ ସହିତ ତାର ପରିଚୟ ମଧ୍ୟ କରାଇଥିଲେ। କିନ୍ତୁ ସେ ଜାଣିନଥିଲେ ସାଙ୍ଗ ସହିତ ନିଜ ପ୍ରେମିକାକୁ ମିଶାଇବାର ଭୁଲ ଯେ ତାଙ୍କ ଜୀବନ ନେଇଯିବ। ତେବେ ପ୍ରଥମ ଦେଖାରୁ ସୁନୀଲର ସାଙ୍ଗ ଶିବଂଶ ତପୁ ପ୍ରେମରେ ପଡ଼ିଯାଇଥିଲା ଆଉ ନିଜେ ଜଣେ ବଡ଼ ବ୍ୟବସାୟୀ ହୋଇଥିବା ବେଳେ ନିଜ ଟଙ୍କାର ଲୋଭରେ ପ୍ରେମିକା ତପୁକୁ ନିଜର କରିନେଇଥିଲା। କିନ୍ତୁ ଦୁହିଁଙ୍କ ପ୍ରେମ କାହାଣୀରେ ବାଧା ସୃଷ୍ଟି କରୁଥିଲା ତପୁର ପ୍ରଥମ ପ୍ରେମିକ ସୁନୀଲ ଆଉ ସେଥିପାଇଁ ଦୁହେଁ ତାକୁ ଜୀବନରୁ ମାରିଦେବାକୁ ପ୍ଲାନିଂ କରିଥିଲେ। ତେବେ ଘଟଣା ଦିନ ଶିବମ, ସୁନୀଲ ଏବଂ ତପୁ ଏକାଠି ପାର୍ଟି କରିବା ପାଇଁ ପ୍ଲାନିଂ କରିଥିଲେ ଆଉ ସେହି ପାର୍ଟିରେ ପ୍ରଥମେ ସୁନୀଲକୁ ନିଶା ଦେଇ ବେହୋସ କରିବା ପରେ ତାଙ୍କୁ ଜୀବନରୁ ହତ୍ୟା କରିଦେଇଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ଏକ ବସ୍ତାରେ ସୁନୀଲର ମୃତଦେହକୁ ଭର୍ତ୍ତି କରିବା ସହିତ ତାକୁ ନେଇ ଜଙ୍ଗଲରେ ମଧ୍ୟ ଫିଙ୍ଗି ଦେଇଥିଲେ। ଏପଟେ ସୁନୀଲର ପରିବାର ଲୋକେ ନିଜ ପୁଅର ନିଖୋଜ ହେବା ଘଟଣା ନେଇ ଥାନାରେ ଜଣାଇବା ପରେ ପୋଲିସ ନିଜର ତଦନ୍ତ ଆରମ୍ଭ କରିଥିଲା ଆଉ ସେହି ସମୟରେ ପାଖ ଜଙ୍ଗଲରୁ ସୁନୀଲଙ୍କ ମୃତଦେହ ଗୋଟିଏ ବସ୍ତା ଭିତରୁ ଉଦ୍ଧାର କରାଯାଇଥିଲା। ତେବେ ପୋଲିସ ସନ୍ଦେହ କରି ତପୁଙ୍କୁ ଗିରଫ କରିବା ପରେ ତାର ସବୁ ସତ ଯେମିତି ପଦାକୁ ଚାଲି ଆସିଛି ଆଉ ଏହା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସଫଳ ହୋଇଥିଲା। ତେବେ ଏ ଘଟଣା ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏ ଘଟଣାକୁ ନେଇ ସାରା ଅଞ୍ଚଳରେ ଯେମିତି ଚହଳ ଖେଳିଯାଇଛି ଆଉ ସମସ୍ତେ ଏବେ କୁହାକୁହି ହେଉଛନ୍ତି, ସାଙ୍ଗର ପ୍ରେମିକାକୁ ଭଲ ପାଇଲା, ଶେଷରେ ସେହି ପ୍ରେମିକାକୁ ସାଙ୍ଗରେ ଧରି ନିଜ ସାଙ୍ଗକୁ ମାରିଦେଲା। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।